ଆପଣ ଜାଣିଛନ୍, 2019 ନିର୍ବାଚନରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ବିଜୁ ଜନତା ଦଳକୁ ଇଲେକ୍ସନରେ ବହୁ ମାତ୍ରାରେ ଜିତେଇବାର ଲାଗି ଆମେ ସମସ୍ତେ ସହଯୋଗ କରିଥିଲୁ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଜିତିଲେ, ସାଂସଦ ପ୍ରାର୍ଥୀ ବି ବହୁତ ଭୋଟରେ ଜିତିଥିଲେ। ଆଉ ଗତ ପଞ୍ଚାୟତରାଜ ନିର୍ବାଚନରେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟମାନେ ନିର୍ବାଚିତ ହେଲେ। କିନ୍ତୁ ଦୁଃଖର ବିଷୟ ଯେ 2019ରୁ ଯେତେବେଳେ ବିଜୁ ଜନତା ଦଳରେ ମୁଁ ଯୋଗଦାନ କଲି, ସେହି ସମୟରୁ ବିଜୁ ଜନତା ଦଳର ନେତାମାନେ ସବୁବେଳେ ମୋତେ ଅଣଦେଖା କଲେ, ଯଦ୍ୱାରା ଆଜି ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଲି।
ଆଜ୍ଞା, ଆପଣ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଏହା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ସହଯୋଗୀ ଥିଲି ଆଉ ତାଙ୍କୁ ନିର୍ବାଚନରେ ବହୁତ ସହଯୋଗ ବି କରିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚିହ୍ନି ନେଇ ପାରିଲେ ଯେ କିଏ ବିଜୁ ଜନତା ଦଳ କାମ କରସନ୍ ଆଉ ବିଜୁ ଜନତା ଦଳକେ କିଏ ବିରୋଧ କରସନ୍।
ଥିଲେ ଆଜ୍ଞା?
ମାନ୍ୟବର ମନ୍ତ୍ରୀ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ଲୋକ ଚିହ୍ନି ପାରିଲେ ନାହିଁ।
ଅଣଦେଖା କଲେ।
ପୁରା ଅଣଦେଖା କଲେ ଏବଂ ନିର୍ବାଚନରେ ଲୋକଙ୍କୁ ବିଭିନ୍ନ ସମୟରେ ବିଜୁ ଜନତା ଦଳର ଯେଉଁମାନେ ଇଲେକ୍ସନରେ ଲଢ଼ିଥିଲେ, ସମସ୍ତଙ୍କୁ ହଇରାଣ ହରକତ କଲେ, କାହାକୁ ସହଯୋଗ କଲେ ନାହିଁ। ରାଜନୀତି ଆକ୍ରୋଶ ରଖିକରି ସମସ୍ତଙ୍କୁ ହଇରାଣ କଲେ, ଯାହାଫଳରେ ଆଉ ଅନେକ ଲୋକ, ଆପଣ ଜାଣି ରଖନ୍ତୁ, ଆଗକୁ ବହୁତ ବିଜୁ ଜନତା ଦଳର ଲୋକ ବିଜୁ ଜନତା ଦଳରୁ ଇସ୍ତଫା ଦେବେ।
ଆଜ୍ଞା, ଚର୍ଚ୍ଚା ହେଉଛି ଆପଣ କୁଆଡ଼େ ଘର ବାହୁଡ଼ା ହେବାର ସମ୍ଭାବନା ଅଛି, କଂଗ୍ରେସକୁ ଯୋଗଦାନ, ତା ଉପରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆପଣ ତ ଜାଣିଛନ୍ତି ମୁଁ 25 ବର୍ଷ ଧରି କଂଗ୍ରେସ ଦଳରେ ଥିଲି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଲୋକସଭା ଯୁବ କଂଗ୍ରେସର ସଭାପତି ବି ଥିଲି, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ବି ଥିଲି। ନିଶ୍ଚିତ ଭାବରେ ମୋ ପୂର୍ବରୁ ମୋ ବାପା ବି କଂଗ୍ରେସ ଦଳରେ ରହିଥିଲେ। ସମୟ କହିବ